ଦେଖନ୍ତୁ, ଏଇଟା ଗୋଟେ ମିଥ୍ୟା ଘଟଣା। ଆଜି ସକାଳେ ଆପଣ ନ୍ୟୁଜ୍ ଗଣମାଧ୍ୟମରେ ଦେଖିପାରିବେ। ଏଇଟା ଘଟଣାରେ କୌଣସି ସତ୍ୟତା ନାହିଁ। ଗତକାଲି ଯେଉଁ ଘଟଣା ହେଇଥିଲା, ଯେଉଁ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ବାବା ସାହେବ ଆମ୍ବେଦକରକୁ ନେଇକି ଯେଉଁ ବୟାନ ଦେଇଥିଲେ, ସେ ବୟାନକୁ ଲୁଚିବା ପାଇଁ ଏଇଟା ଗୋଟେ ବିଜେପିର ପ୍ରହସନ। ବିଜେପିର ପ୍ରହସନ ଗଲା 10 ବର୍ଷ ହେଲା ଚାଲିଛି, ଆଜିକି ନୂଆ ଘଟଣା ନୁହଁ। ଯେତେବେଳେ 2014 ମସିହାରେ ଇଲେକ୍ସନ୍ ହେଲା ପରେ ନିର୍ବାଚନ ହାରିବା ପାଇଁ ଯାଉଥିଲା ବିଜେପି, ସେ ସମୟରେ ପୁଲୱାମା ହମଲା ହେଇଥିଲା। ସେଇଟା ସମସ୍ତେ ଜାଣିଛନ୍ତି, ସାରା ଭାରତବର୍ଷ ଜାଣିଛି ସେ ହମଲା କିଏ କରିଥିଲା, କାହାର ଚାଲ ଥିଲା, କିଏ କରିଥିଲା। ତ ସେମିତି ଯେଉଁ ଆମର ଗଣତନ୍ତ୍ରକୁ ଯିଏ ସ୍ଥାପନ କରିଛନ୍ତି ବାବା ସାହେବ ଆମ୍ବେଦକର, ତାଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରାଯାଇଛି ପାର୍ଲିଆମେଣ୍ଟ ଭିତରେ, ଗୃହମନ୍ତ୍ରୀ ଅମିତ ଶାହ କରିଛନ୍ତି, ଯେ ନିଜେ ଜଣେ ତଡ଼ିପାର, ଯେ ତଡ଼ିପାର ହେଇଥିଲେ ସେ ଗୃହମନ୍ତ୍ରୀ ହେଇ ବସିଛନ୍ତି ବର୍ତ୍ତମାନ। ସିଏ କହିବେ ଯେ ଗଣତନ୍ତ୍ରକୁ ରକ୍ଷା କରିଛି, ଯେ ସମସ୍ତଙ୍କୁ ସମାନତା ଅଧିକାର ଦେଇଛି, ଦେଶର ହିତରେ ଯିଏ କାମ କରୁଛି, ସେ ତାଙ୍କ ବିରୁଦ୍ଧରେ ଥଟ୍ଟା କରି ମଜା କରିବା ଏଇଟା କେବଳ କେବେ ବି ଗ୍ରହଣୀୟ ନୁହଁ। ଯଦି ଯଥାଶୀଘ୍ର ଅମିତ ଶାହ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ରାଜରାସ୍ତାରେ କୌଣସି ବିଜେପି ନେତାମାନଙ୍କୁ ଚଲେଇ ଦିଆଯିବନି। ଅମିତ ଶାହ ଯେବେ ବି ଓଡ଼ିଶା ଆସିବେ, ତାଙ୍କୁ ଅଣ୍ଡା ଟମାଟର ସହିତ ସ୍ୱାଗତ କରାଯିବ। ଏଇଟା ଗୋଟେ ବହୁତ ବଡ଼ ଘଟଣା ହେଇଛି, ଯିଏ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି। ପ୍ରଥମରୁ ଆପଣ ଜାଣିଛନ୍ତି, ବିଜେପି ଗଣତନ୍ତ୍ର, ଆମର ସମ୍ବିଧାନ ବିରୁଦ୍ଧରେ କଥା କହି ଆସିଛି। ସେ ବାରମ୍ବାର ବାରମ୍ବାର ଆମର ସମ୍ବିଧାନକୁ ଆକ୍ଷେପ କରି କଥା କହୁଛନ୍ତି। ସମ୍ବିଧାନ ସମସ୍ତଙ୍କୁ ସମାନତା ଅଧିକାର ଦେଇଛି, ଏଠି କାହାକୁ ଆକ୍ଷେପ କରି କହିବାର ଅଧିକାର ଗୃହମନ୍ତ୍ରୀଙ୍କର ନାହିଁ। ଯେ ଯେତେବେଳେ ସମ୍ବିଧାନ ଯିଏ ନିର୍ମାତା ସେ ନିଜେ କରିଛନ୍ତି ଗଣତନ୍ତ୍ରକୁ, ତାଙ୍କ ବିରୁଦ୍ଧରେ ତୁମେ କହିବ ପାର୍ଲାମେଣ୍ଟ ଥଟ୍ଟା କରି ଯେ ତୁମେ ତାଙ୍କ ନାଁରେ ବାର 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 କହୁଛ, ସେ ଅମିତ ଶାହ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ବହୁତ ଖରାପ ହେବ। ରାହୁଲ ଗାନ୍ଧୀ ସାରା ଭାରତ ବର୍ଷରେ ଗସ୍ତ କରୁଛନ୍ତି। ରାହୁଲ ଗାନ୍ଧୀ ପଦଯାତ୍ରା କରିଥିଲେ, ଭାରତ ଯୋଡ଼ ଯାତ୍ରା କରିଥିଲେ, ତାଙ୍କର କିଛି ହେଇନି। ରାହୁଲ ଗାନ୍ଧୀ ଠିକ୍ ପଥରେ ଚାଲୁଛନ୍ତି। ରାହୁଲ ଗାନ୍ଧୀ ଦେଶର ହିତରେ କାମ କରୁଛନ୍ତି। ଗୋଟେ ହିଁ ଉପାୟ ବର୍ତ୍ତମାନ ଭାରତବାସୀଙ୍କର, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର କୌଣସି ଅସୁବିଧା ହେବ ନାହିଁ। ନିଶ୍ଚିନ୍ତ ଭାବରେ ଅମିତ ଶାହ ମାଗି। ଆପଣ କୁହନ୍ତୁ, ଆପଣ ଗୋଟେ ଭାରତର ସଚେତନ ନାଗରିକ ହିସାବରେ ଆପଣ କୁହନ୍ତୁ, ଯିଏ ଗଣତନ୍ତ୍ର ଲେଖିଛନ୍ତି, ଯିଏ ସମ୍ବିଧାନ ଲେଖିଛନ୍ତି, ତାଙ୍କୁ ଅସମ୍ମାନ କରାଯାଇଛି, ତାକୁ ଭୁଲ ମାଗିବା କିଏ ଦରକାର? ଅମିତ ଶାହ ଭୁଲ ମାଗିବା ଦରକାର କି ରାହୁଲ ଗାନ୍ଧୀ ଭୁଲ ମାଗିବା ଦରକାର? ଯିଏ ସମ୍ବିଧାନକୁ ଥଟ୍ଟା କରୁଛି, ଯିଏ ସମ୍ବିଧାନକୁ ଆକ୍ଷେପ କରି କହୁଛି, ସିଏ ଭୁଲ ମାଗିବେ ନା ରାହୁଲ ଗାନ୍ଧୀ ଭୁଲ ମାଗିବ? ରାହୁଲ ଗାନ୍ଧୀ ଏକମାତ୍ର ଉପାୟ ଭାରତବର୍ଷ ବଞ୍ଚିବାର। ଯିଏ ସମ୍ବିଧାନକୁ ଭୁଲ କହିଛି, ଯିଏ ସମ୍ବିଧାନର ନିର୍ମାତାଙ୍କୁ ଭୁଲ କହିଛି, ସିଏ ଭୁଲ ମାଗିବା ଦରକାର। ରାହୁଲ ଗାନ୍ଧୀ କ'ଣ ପାଇଁ ଭୁଲ ମାଗିବେ? ରାହୁଲ ଗାନ୍ଧୀ କ'ଣ କରିଛନ୍ତି? ତାର ତଥ୍ୟ କିଛି ଆସିଲାଣି ଯେ ରାହୁଲ ଗାନ୍ଧୀ କରିଛନ୍ତି ବୋଲି? ତାଙ୍କ ନିଜର ସଦସ୍ୟମାନେ କହିଛନ୍ତି ରାହୁଲ ଗାନ୍ଧୀ ଆଗରେ ଥିଲେ, ସେ ପଛରେ ପଡ଼ିଛନ୍ତି। ତ ରାହୁଲ ଗାନ୍ଧୀ କେମିତି କଲେ? ତାଙ୍କର ବିଜେପିର ପ୍ରଥମରୁ ମୁଦ୍ଦା ଅଛି, ତାଙ୍କ ନିଜସ୍ୱ ଭୁଲ ଲୁଚାଇବା ପାଇଁ ଗୋଟେ ତଥ୍ୟ ତିଆରି କରିବା, ଗୋଟେ ଫର୍ମାଟ୍ ତିଆରି କରିବା, ଅପୋଜିସନ୍ ଦଳକୁ ବଦନାମ କରିବା। ସେ ଜିନିଷ ଆଜ୍ଞା 2014 ମସିହାରେ ହେଇ ଆସୁଛି, ପୁଲୱାମାଠୁ ନେଇକି ଆଜି ପର୍ଯ୍ୟନ୍ତ। ଆଉ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କ'ଣ ପାଇଁ କରିବେ? କ୍ଷମା ପ୍ରାର୍ଥନା କରିବେ ତ ଅମିତ ଶାହ କରିବେ। ଅମିତ ଶାହ ସମ୍ବିଧାନକୁ ଥଟ୍ଟା କରିଛନ୍ତି, ଅମିତ ଶାହ ବାବା ସାହେବ ଆମ୍ବେଦକରକୁ ଥଟ୍ଟା କରିଛନ୍ତି, ଏଠି ଲୋକଙ୍କ ସାରା ଭାରତବର୍ଷର ବାସୀଙ୍କର ଭାବନାକୁ ଆଘାତ କରିଛନ୍ତି, ସେ କ୍ଷମା ପ୍ରାର୍ଥନା କରନ୍ତୁ। ଅମିତ ଶାହ କ'ଣ ଅମିତ ଶାହ କରିବେ? ରାହୁଲ ଗାନ୍ଧୀ କ'ଣ ପାଇଁ କ୍ଷମା ପ୍ରାର୍ଥନା କରିବେ?